ମହାସମାରୋହରେ ପାଳନ ହେଲା ଧନୁଯାତ୍ରା ମହୋତ୍ସବ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅନ୍ତର୍ଗତ ଚାନ୍ଦିନୀମାଲରେ ଜାଗରଯାତ୍ରା କମିଟି ପକ୍ଷରୁ ଧନୁଯାତ୍ରା ଚାଲିଥିଲା ବେଳେ ତୃତୀୟ ଦିନରେ ଗୋପପୁରରେ କୃଷ୍ଣ ବଳରାମଙ୍କ ନଗର ପରିକ୍ରମା କରି ଗୋପୀମାନଙ୍କ ଦହି ବିକ୍ରି, ତା ସହିତ କାଳିଆ ଦଳନ ସହିତ ମହାପ୍ରତାପୀ କଂସଙ୍କର ପ୍ରେରିତ ତୃଣାଧେନୁ ଷଣ୍ଡାସୁର ବଦ୍ଧ ହୋଇଥିଲା। ତୃତୀୟ ଦିନରେ କଂସ ମହାରାଜ ପଡ଼ୋଶୀ ଗାଁ ବରପାଲିରେ ପହଞ୍ଚି ନଗର ପରିକ୍ରମା କରି ଗାଁରେ ପରିଷ୍କାର ପରିଚ୍ଛନ୍ନକୁ ବେଶ୍ ଗୁରୁତ୍ୱ ଦେଇଛନ୍ତି ବୋଲି ମହାରାଜା କଂସ ଅଟ୍ଟହାସ୍ୟରେ ହସି ମଥୁରା ନଗରୀବାସୀଙ୍କୁ ଖୁସି ମନେ କରିଥିଲେ। ସାନ୍ଧ୍ୟରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଜିଲ୍ଲା ସଭାପତି ମଙ୍ଗଳ ସାହୁ, ରାଧେଶ୍ୟାମ ପ୍ରଧାନ, ତ୍ରିନାଥ ଗୋୟଲ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜି ମଥୁରାର ରାଣୀ ପଦ୍ମାବତୀଙ୍କ ଧନ୍ୱନ୍ତରୀ ଓଷା ରଙ୍ଗମଞ୍ଚରେ କଂସ ମହାରାଜଙ୍କୁ ଦେବର୍ଷି ନାରଦ ପହଞ୍ଚି ଧନୁଯାତ୍ରା ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କୁ ମହାରାଜ କଂସ ପ୍ରେରଣ ଦୃଶ୍ୟ ଉକ୍ତ ନାଟକର ମଞ୍ଚସ୍ଥ ହୋଇଥିଲା। ସନ୍ଧ୍ୟାରେ ବେଶ୍ ଲୋକଙ୍କ ଜନସମାଗମ ଦେଖିବାକୁ ମିଳିଥିଲା।
ଆମର ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ଆମ ପଞ୍ଚାୟତରେ ହେଉଥିବା।